ଯାଇପାରୁନୁ ଯେହେତୁ ଓଦା ହେଇଯିବୁ। ହାଇ ଫ୍ରେଣ୍ଡସ୍, ମୁଁ ସଇଟି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସୋ ଆଜି ମୁଁ ଆସିଯାଇଛି କେଉଁଠିକି, ଲୋକେସନ୍ ଦେଖି ଗେସ୍ କରିପାରୁଥିବେ। ଏଇଟା ହେଉଛି ସାନ ଘାଗରା, ଯେଉଁଟାକି ମୁଁ ଅନ୍ୟମାନଙ୍କ ଭିଡ଼ିଓ ମାନେ ଡିପି ଷ୍ଟାଟସ୍ ଷ୍ଟୋରି ଦେଖିକି ହିଁ ଜାଣୁଥିଲି, କିନ୍ତୁ ମୁଁ କେବେ ଆସିନଥିଲି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ଆସିକି ବହୁତ ଭଲ ଲାଗିଲା। ତ ମୁଁ କିଛିଟା ଜାଗା ଏଠି ବୁଲିଛି, ତ ଆଉ କିଛି ଜାଗା ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କେଉଁ କେଉଁ ଜାଗା ବୁଲିଲି ସେଇଟା ଆପଣ ଦେଖିପାରିବେ। ହାଇ କହିଦିଅ ଟିକେ।
ଏ ଦେଖ, ଏ ଦେଖ।
ତମେ ବି ସାନ ଘାଗରା ଦେଖିବାକୁ ଆସିଛ? ହଁ, ସାନ ଘାଗରା ଦେଖିବାକୁ ଆସିଛ? ଧନଟା।
ହ୍ୟାଲୋ ଗାଇସ୍, ଆପଣ କ'ଣ କରୁଛନ୍ତି? ସିଏ ଆମକୁ ଖାଲି ହଇରାଣ କରିବେ ଆଉ।
ଭାଇ, ଟିକେଟ୍ କେତେ ନେଉଛନ୍ତି ଏଠି?
20 ଟଙ୍କା 50 ମୁଁ ଖୋଲି ଯାଇଥିଲି।
ଆଚ୍ଛା, ଆ ଭିତରେ ସବୁ କ'ଣ କ'ଣ ଅଛି?
ୱାଟରଫଲ୍ ଅଛି, ତାପରେ ଏଇ ପାର୍କ।
ୱାଟରଫଲ୍ ଅଛି?
ହଁ, ୱାଟରଫଲ୍।
ପାର୍କ ଅଛି?
ହଁ।
ବୁଲିବା ଆଉ।
ୱାଟରଫଲ୍ ହିଁ ଇଣ୍ଟରେଷ୍ଟିଂ ଜିନିଷ।
ଆଚ୍ଛା।
ଗାଡ଼ି ନମ୍ବର କହିବା ପାଇଁ ପଡ଼ିବ, 7002।
ତ ଆମେ ଆସିକି ପହଞ୍ଚି ଯାଇଛୁ ସାନ ଘାଗରାରେ। ଟିକେଟ୍ କାଟିବାକୁ ପଡ଼ିବ, ତ ତାପରେ ଦେଖିବା ଭିତରେ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଖୁସି ମା ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ହାଇ କରିଦିଅ ଟିକେ, ହାଇ। ପାର୍କିଂ ଏଇଟା ନାଇଁ?
ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସ ପ୍ରବଳ ଭିଡ଼।
ହଁ। ଗୋଲୁ, ଚାଲ, କେତେ ବୁଲିବା ଭଲ। ଏଠି ବୋଟିଂଟା। ହଁ, ଇଆଡ଼େ ବୁଲିକି ଆସିବା, ଆସ। ଖାଲି ଗ୍ରୀନ୍ ଗ୍ରୀନ୍। ଭାଇ, ଏଠି ଝରଣା କୋଉଠି ଅଛି? ଝରଣା।
ମମି, ମାଙ୍କଡ଼ି। ମମି, ମାଙ୍କଡ଼।
ହଁ। ଭିଡ଼ିଓ ନେଉଛ? ଏଇଠି ଦେଖନ୍ତୁ, ମିନି ଝରଣା ଅଛି, ଗୋଟେ ଫିସ୍ ଅଛି। ବାସ୍, ଏଇ ଜାଗା ସାନ ଘାଗରା। ତ ମୁଁ ଆସି ପହଞ୍ଚି ଯାଇଛି ସାନ ଘାଗରାରେ, ଯେଉଁଟାକି ମୁଁ ଇନଷ୍ଟାରେ ଦେଖିଥିଲି। ତ ଆଜି ମୁଁ ସେଇଠି ଅଛି। ଏଇଠି ଗୋଟେ ଫଟୋ।
ବଡ଼ ବ୍ୟାଗଟା ଧରି ଯାଉଛି, ଦେଖୁନ କେତେ ବଡ଼ ସେ ପିନ୍ଧିଛି।
ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ କିଛି ଜାଣିନି ଏଠି।
ବାଘ।
ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖନ୍ତୁ।
ହେଇ ବାଘ, ବାଘ ଦେଖିଲ? ବାଘ, ବାଘ, ବାଘ।
ଏଠି ତାଙ୍କର ଫଟୋ କରୁଛନ୍ତି ମୋର।
ତ ବହୁତ ଏଠିକି ଆସିଛନ୍ତି ବୁଲିବାକୁ। ଦେଖନ୍ତୁ, ଏଠି ଗୋଟେ ଟାଇଗର ଅଛି। ମୁଁ ତ ଭାବିଲି ସତରେ ଟାଇଗର। ଟାଇଗର, ଆସ ଆସ, ଯିବା। ଆସ ଆସ, ଦେଇ ଯିବା। କ'ଣ ଅଛି ସବୁ ଆଗକୁ ଦେଖିବା।
ଶିବ।
ଏଠି ବୋଟ୍ ଅଛି।
ମାମା, ଶିବ। ଖୁସି ମା ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ।
ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି।
ତମେ ଫଟୋ ସୁଟ୍ କରିବ କି? ବର୍ଷା ଟିକେ ପକେଇଲାଣି। ଡାଇନସ୍, ସତରେ ଡାଇନସ୍ ଦେଖିବା। ଆରେ ହଁ ତ, ଡାଇନସ୍। ମୁଁ ସିଡ଼ି ଚଢ଼ିକି ଆସିକି ଧୂଆଁ। ସେପଟେ ରାସ୍ତା ନାହିଁ ଆଉ। ଆସ ଆସ, ସେପଟେ ରାସ୍ତା ନାହିଁ।
ଘାଗରାର ଭ୍ୟୁ। ଏବେ ଯିବା ଝରଣା ପାଖକୁ, ଦେଖିବା।
ଏ ଝରଣା ଦେଖ।
ବାବାରେ, ସେଇଠି ଯିଏ ଯିବ ତ ବୁଡ଼ିଯିବ ନାଇଁ, ପୁରା ଖସେଇ ନେଇଯିବ। ମାନେ କେବେଠୁ ଇଚ୍ଛା ଥିଲା ସାନ ଘାଗରା ଆସି ଦେଖିବି ବୋଲି, ଫାଇନାଲି ମୁଁ ଆସି ଦେଖିଛି, ମାନେ ଦେଖୁଛି। ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ମୁଁ ଏଇଟା ଫଟୋ ଭିଡ଼ିଓରେ ହିଁ ଦେଖେ। ଏଇଠି ଗୋଟେ କୁନି ବେବିଟା ଆସିଛି, କୁନି ବେବି ଆସିଛି। ସୋ ଏଠିକି ବହୁତ ଆସିଛନ୍ତି ବୁଲିବାକୁ, କିନ୍ତୁ ମୁଁ ହିଁ ଆସିପାରୁନଥିଲି। ବାବାରେ, ମାନେ ସେଇଟା ଦେଖିକି, ସାଉଣ୍ଡ ଶୁଣିକି ମୋତେ ଏତେ ଡର ଲାଗୁଛି ଯୋଉ ଝରଣାରେ। ତ ପାଖକୁ ଯିବା, ଦେଖିବା ଭ୍ୟୁଟା କ'ଣ ରହିଛି। ହଁ, ଦେଖନ୍ତୁ, ବହୁତ ଏଠିକି ଆସିଛନ୍ତି ସବୁ।
ପଡ଼ିଯିବା।
ମାନେ ବାବାରେ, ମୋତେ ତ ଡର ଲାଗୁଛି ତାର ଯୋଉ ସାଉଣ୍ଡ ଶୁଣିକି। ଆଉ ଜଣଙ୍କୁ ଦେଖନ୍ତୁ।
ଦୌଡ଼ା।
ମୁଁ ଏଠି ବସିଯିବି, କାହିଁକି ନା ଦେଖିକି ମୋତେ ଡର ଲାଗୁଛି। ବାବାରେ।
ବାବା, ବାବା ଆସିକି ଡେଇଁ ପଳେଇବେ।
ପାଖକୁ ଯିବା, ଦେଖିବା ଝରଣା କ'ଣ। ବାବାରେ, ଏତେ ଝରଣା, ମାନେ ଏତେ ସ୍ପିଡରେ ପାଣିଟା ଖସୁଛି, ମାନେ କିଏ କହିବ ଯେମିତି ବାତ୍ୟା ହେଇଛି। ଆଉ ପାହାଡ଼ଟା ଦେଖନ୍ତୁ। କେତେ ସ୍ପିଡରେ ଆଉଛି ଯେ ଆମେ ଏତେ ପର୍ଯ୍ୟନ୍ତ ପାଣି ଆସୁଛି।
ଯିବ ଯଦି ଯାଅ।
ଓଦା ହେଇଯିବା।
ହଁ, ପାଣି ଛିଟିକାଟା ପଡୁଛି ତ ଝିଅ ଓଦା ହେଇଯିବ ପୁରା।
ହଁ।
ସବୁ ଯାଉଛନ୍ତି।
ହଁ, ଯିବା।
ଆଉ।
ମାନେ ପାଣିଟା ଏତେ ସ୍ପିଡରେ ଖସୁଛି, ଆମକୁ ଯିବାକୁ ଡର ଲାଗୁଛି, କାହିଁକି ନା ଆମେ ଗଲେ ଓଦା ହେଇଯିବୁ। ଦେଖନ୍ତୁ। ତ ଆମେ ଝରଣା ଦେଖିଲୁ। ଦେଖନ୍ତୁ, ପାଣି ଛିଟକା ପଡ଼ି କେତେ ଆମେ ପୁରା ଭିଜି ଯାଇଛୁ। କୁସୁମା ଏଇଠି, ସେ ବି ଜିଦି ଗଲେ ପାଣିରେ ଭିଜିବାକୁ। ମାନେ ମୁଁ ସବୁ ଯାଇଥିଲି ଝରଣା ଦେଖିବାକୁ, ତାଙ୍କୁ ମନା କଲି ଏଇଠି ରୁହ, କିନ୍ତୁ ସେ ତ ମାନିବା ପିଲା ନୁହଁ। ତ ଦେଖିଲି ଝରଣା, ହଁ, ଯୋଉଟାକି ମୁଁ ଅନ୍ୟମାନଙ୍କର ଷ୍ଟାଟସ୍ ଷ୍ଟୋରି ଦେଖିକି
ଆମେ ଡଙ୍ଗାରେ ବୁଲିବା।
ଭାବିଥିଲି ଆସିବି ଦେଖିବି। ତ ଦେଖିଦେଲି, ବହୁତ ଖୁସି ଲାଗୁଛି।
ମାମା, ଡଙ୍ଗାରେ ବୁଲିବା।
ଡଙ୍ଗାରେ ବୁଲିବା।
ହଁ।
ତ ଖୁସି ମା ଜିଦି କରୁଛନ୍ତି ଡଙ୍ଗାରେ ବୁଲିବା, କିନ୍ତୁ ମୋତେ ଡଙ୍ଗାରେ ବସିବାକୁ ବହୁତ ଡର ଲାଗେ। ଚାଲନ୍ତୁ ଦେଖିବା।
ମତେ ଡର ଲାଗୁନି।
ତମକୁ ଡର ଲାଗୁନି?
ନା।
ମତେ ପୁରା ଡର ଲାଗୁଛି।
କାହିଁକି? ସେଇଟା ତ ସାଇକେଲ ଭଳିଆ ହେଇଛି।
ସାଇକେଲ ଭଳିଆ ହେଇଛି?
ହଁ।
କିନ୍ତୁ ମତେ ଡର ଲାଗୁଛି, କାଳେ ପଡ଼ିଯିବି, କ୍ରୋକୋଡାଇଲ ମଧ୍ୟ ନେଇଯିବ।
ନାଇଁ।
ନାଇଁ। ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗୁଛି ଜାଗାଟା। ଏଠି ଖାଲି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯେମିତିକି ଖାଲି ଗଛ, ପାହାଡ଼, ଗଛ, ଝରଣା।
ସ୍କାଏ ବ୍ଲୁ କଲର ଝରଣା।
ହଁ।
ହଁ।
ଆଚ୍ଛା।
ସେପଟେ ଅଛି, ସେପଟେ ମୁଁ ସାଇକେଲ ଚଲେଇ।
ତ ପୁରା ଓଦା ହେଇଯାଇଛି। ଦେଖନ୍ତୁ ଭିଉଟା। ଯେଉଁମାନେ ଥକିଯିବେ ସେମାନଙ୍କ ପାଇଁ ଏଇଟା ବନା ହେଇଛି, ବିଶ୍ରାମ ନେବା ପାଇଁ ଏଇଟା ବନା ହେଇଛି। ସୋ ଏପଟେ ବୋଧେ ପାର୍କ ଅଛି।
ଖେଳିବା ଚାଲ, ଏପଟେ ଯିବା।
ଖୁସି ମା ପାର୍କ ଯିବେ ବୋଲି ଜିଦି କରୁଛନ୍ତି, ଯିବା। ହେଇଛି ଭିଉଟା।
ନାଇଁ ନାଇଁ ନାଇଁ, ସେପଟେ ଚାଲ।
ଖୁସି ମା ପାର୍କ ଆସିଛନ୍ତି।
ସେ ଯିବା।
ତ ଏଇଠି ଆଉ ଜଣେ କୁନି ବେବି, ମାନେ ଛୋଟ ହିରୋ, ଛୋଟ ହିରୋ। ଏଇଠି ପାର୍କ ଏଠି ଅଛି, ଝୁଲଣା ଏଠି ଅଛି।
ସବୁ ଅଛି, ଚାଲ ଖେଳିବା।
ସୋ ଏଇଠି ଦୋଳିଟା ଅଛି। ସୀମା ପଛେ ପଛେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ସୋ ଦେଖିବା ଆଗରେ କ'ଣ ଅଛି।
ଆଉ ବାବି ବାବା।
ମୋର ତ ଫାର୍ଷ୍ଟ ଟାଇମ୍ ଏଠିକି, ତ ମୁଁ ବୁଲି ବୁଲି ସବୁ ଜାଗା ଦେଖୁଛି, କାହିଁକି ନା ବ୍ୟସ୍ତବହୁଳ ଜୀବନରେ ଏମିତି ଆଉ ଟାଇମ୍ ମିଳିବନି ଏଠିକି ଆସିବାକୁ। ସୋ ଭଲସେ ବୁଲିକି ଦେଖିଯିବି।
ଆଉ ଗଲି ଯିବି ମୁଁ।
ଆପଣମାନେ ବି ଦେଖନ୍ତୁ ସାନ ଘାଗରାରେ କ'ଣ କ'ଣ ଅଛି। ଯେଉଁମାନେ ତ ଆସିଛନ୍ତି ତାଙ୍କ ପାଇଁ ନୁହଁ, ସେମାନେ ସ୍କିପ୍ କରିଦେବେ। ଯେଉଁମାନେ ନ ଆସିଛନ୍ତି ତ ତାଙ୍କ ପାଇଁ ଏଇ ଭିଡ଼ିଓଟା। ଏଇଟା ଦେଖିବା।
ଚାଲ ସୁଇମିଂ ପୁଲ ଟିକେ କରିବା।
ଦେଖନ୍ତୁ, ଜାଗାଟା ପୁରା ମସ୍ତ ହେଇଛି।
ଚାଲ ମାମା, ଆସ।
ଦେଖନ୍ତୁ, ସେ ଦିଦି ଭାଇ ଆସିଛନ୍ତି ବୁଲିବାକୁ, ସେମିତି ଫଟୋ ଉଠାଉଛନ୍ତି ସେପଟେ। ପାର୍କ ଯିବେ ବୋଲିକି ଦୌଡ଼ିଲେ ଦୌଡ଼ିଲେ। ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କ ପାଇଁ ହେଇଛି ପାର୍କଟା, ମିନି ପାର୍କ, ଯୋଉଥିରେ କି ଏଇଠି ଷ୍ଟ୍ରିକ୍ଟଲି ଲେଖା ହେଇଛି "For children below 12 years", 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ। ସୋ କାହିଁକି ନା ବଡ଼ ପିଲାମାନେ ଆସିକି ବି ଛୋଟ ପିଲା ହେଇଯାଆନ୍ତି, ସେମାନେ ବି ଖେଳନ୍ତି। ଏଇଠି ଗୋଟେ ଏଲିଫାଣ୍ଟ ଅଛି। ଖୁସି, ସତ ସତିକା ଏଲିଫାଣ୍ଟ।
ଚାଲ।
ଏଇଠି ବଟରଫ୍ଲାଏ ଅଛି। ଏଇଠି ସବୁ ଫଟୋ ସୁଟ୍ କରୁଛନ୍ତି। ସୋ ଦେଖନ୍ତୁ, ଏମିତିକା ହେଇଛି।
ଜାଗାକୁ ନା।
ଚାଲ। ଖୁସି ମା ଜିଦି କଲେ ଟିକେ ଏକ୍ସରସାଇଜ କରିବେ, କାହିଁକି ନା ସେ ସବୁବେଳେ ଆକ୍ଟିଭ ରହିବାକୁ ଚାହାନ୍ତି ନା କ'ଣ?
ଗାଡ଼ି।
ଦେଖନ୍ତୁ, ଆରେ ବା, ଷ୍ଟେପ୍ ଅଛି ନାଇଁ, ବଢ଼ିଆ ଅଛି। ପିଲାମାନେ ଯେମିତି ବୋର୍ ନ ହୁଅନ୍ତୁ, ତାଙ୍କ ପାଇଁ ବଢ଼ିଆ ସେ ବନା ହେଇଛି ମିନି ପାର୍କ। ଏଠି ସ୍ଲାଇଡିଂ ଅଛି, ଏଠି ଦୋଳି ଅଛି, ଆଉ ଏପଟେ ଗୋଟେ ଦୋଳି ଅଛି। ଏଠି ଷ୍ଟେପ୍ସ ଅଛି।
ଆରେ ମୁଁ ସେପଟୁ ପୁରା ତଳକୁ ଗଲି, ଫେରେ ସେପଟୁ ଏପଟକୁ ଆସିଲି।
ହଁ, ତମେ ତ ପୁରା ଆମର କ'ଣ କହିଲ ମେନ୍ ହିରୋଇନ୍ ନା କ'ଣ? ଦେଖନ୍ତୁ କେମିତି ଖୁସି ମାମା ଓହ୍ଲଉଛନ୍ତି, କେତେ କେୟାରଫୁଲି ଓହ୍ଲଉଛନ୍ତି।
ଆଜ୍ଞା, ଏଇଟା କଣ ହୁଏ? ଏଇଟା ଠିକ କରିବାକୁ ଦିଆହେଇଛି, ମାନେ ଏକ୍ସ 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 କରିବା, ଏକ୍ସ, ଓକେ।
ଅନହାପି, ଏଇଟା ସ୍ମାଇଲ୍, ଏଇଟା ସ୍ମାଇଲ୍, ଏଇଟା ସ୍ମାଇଲ୍, ଓକେ। ଅନହାପି, ଇଏ ଅନହାପି, ଏଇଟାକୁ ଠିକ୍ କରିବାକୁ ଦିଆହେଇଛି। ଜିରୋ ନା, ଏଇଟା କ'ଣ? ରାଉଣ୍ଡ, ରାଉଣ୍ଡ, ଅନହାପି, ଏଇଟା ଅନହାପି, ଏଇଟା ଏକ୍ସ।
ଏ
ଓକେ ଅନାପି, ସ୍ଲାଇଡିଂ କରିବ କରିବ।
ଦେଖ।
ସରିଲା, ଯିବା ଏବେ ଯିବା।
ଖେଳିବି।
ହଁ, ଆଉ ଟିକେ ଖେଳିଦିଅ, ଯିବା।
ଏପଟକୁ ନା ଏପଟକୁ?
ଏପଟେ ଚଉପଟେ ଖସ ଖସ, ଏପଟେ କାଦୁଅ ଅଛି, ଯାଅ ଉପରକୁ ଯାଅ। ଦେଖନ୍ତୁ, ଖୁସି ମା ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ସିଏ ଠିକ୍ ଆସିକି ଏନ୍ଜୟ କରୁଛନ୍ତି ନା କ'ଣ ଧନ? ଆସ ଆସ, ଜଲ୍ଦି ଯିବା, ଲେଟ୍ ହେଲାଣି, କାମ ଅଛି।
ମାମିର।
ଆସ, ଆସିଲ, ଆସୁନ, ଏଇପଟେ ଆସ। ହଁ,
ଭାଙ୍ଗି ଯାଇଛି।
ଏଇପଟେ ଓହ୍ଲେଇ ପଡ଼। ଭାଙ୍ଗି ଯାଇଛି।
ମତେ ଏପଟେ ପାଣି ପୁରା।
ଏଇପଟେ ଆସ, ମୁଁ ହାତ ଧରି ଦଉଛି।
ନା, ମୁଁ ପଳେଇବି ଏକାଠି।
ପଳେଇବ? ତମେ ତ ଶକ୍ତିମାନ, ଆଉ ତମକୁ ଧରିବାକୁ ପଡ଼ିବ ଆଉ ନା କ'ଣ? ଆ ଯାଅ।
ମାମା, ଆଉ ଗୋଟେ ଦେଖ, ଆଉ ଗୋଟେ ଭଲ ଜିନିଷ।
ଆଜ୍ଞା, କ'ଣ ଭଲ ଜିନିଷ ମାମା?
ଚାଲ।
ସେଠି କାଦୁଅ ଅଛି, ସେଠିକି ଯିବାନି।
आता गंदा वाटत होता.
ଏଇଟା ଖେଳିବି।
ଏଇଠି ଛୋଟ ପିଲାଙ୍କ ପାଇଁ ହେଇଛି, କିନ୍ତୁ ବଡ଼ମାନେ ଖେଳୁଛନ୍ତି, କାହିଁକି ନା ଦିଲ ତ ବଚ୍ଚା ହେ। ସୋ ମୁଁ ବି ଗଲେ ଟିକେ ଟିକେ ଖେଳିଦିଏ, କିନ୍ତୁ ଏଠି ଖେଳି ପାରୁନି ଯେହେତୁ ଷ୍ଟ୍ରିକ୍ଟଲି ଲେଖା ହେଇଛି ସେଥିପାଇଁ। ଏଠି ଖେଳିଲେ କିଛି ହବନି ବଡ଼ ପିଲା? ଆଚ୍ଛା, ସେଠି ଲେଖା ହେଇଛି 12 ବର୍ଷରୁ କମ୍ ପିଲାଙ୍କ ପାଇଁ। ଦିଲ ତ ବଚ୍ଚା ହେ। ଯାଅ ଯାଅ, ଟିକେ ଝିଅ ଖେଳିଦିଅ, ତାପରେ ଆପଣ ଖେଳିବେ। ଯାଅ, ଟିକେ ଖେଳିଦିଅ। ହଁ, ଯା। ହଁ ହଁ, ତାହେଲେ ମୁଁ ଟିକେ ବସିପାରିବି? ଆଚ୍ଛା ହଉ, thank you. ହଁ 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 ହଁ,
ଦେଖନ୍ତୁ, ମୁଁ ଏଠିକି ଆସିଥିଲି ଖୁସିମାଙ୍କୁ ଖେଳିବାକୁ, କିନ୍ତୁ କ'ଣ କରିବି, ମୁଁ ତ ମାନେ ଖୁସିମାଙ୍କଠୁ ଆହୁରି ଛୋଟ। ମାନେ ଦିଲ ତ ବଚ୍ଚା ହେଇଛି। ଖୁସିମା ସେପଟେ ଖେଳୁଛନ୍ତି, ମୁଁ ଏପଟେ ଖେଳୁଛି। ତ ଭଗବାନ କରନ୍ତୁ ଦୋଳିଟା ନ ଭାଙ୍ଗିଯାଉ, ଭାଙ୍ଗିଗଲେ ସରିଲା, ଛିଣ୍ଡିଯିବ। ଛିଣ୍ଡି। ହଁ, ଭଗବାନ କରନ୍ତୁ ଦୋଳିଟା ନ ଛିଣ୍ଡୁ, କାହିଁକିନା ଏମିତି ଖାଇଦେବି ମୁଁ ଫୁଲି, ଖାଇକି ମୁଁ ଫୁଲି ଗଲିଣି, ମୋଟି ହେଇଗଲିଣି।
ମୁଁ ହାଲକା ଅଛି।
ହଁ।
ଖୁସି ମାଙ୍କୁ ଯେତେ ତାଙ୍କ ମାମାଙ୍କ ବିଷୟରେ ଯେତେ ବି ଖରାପ କୁହ, ସେ ସହିପାରିବେନି। ସେ ତାଙ୍କର ମୁଁ କହିଲି କି ମୁଁ ଖାଇକି ଫୁଲି ଗଲିଣି, ମୋଟି ହେଇଗଲିଣି।
ମାମା, ମାମା, ଏଇଟା ଟାଇଟ୍ ଅଛି ମାମା, ଏଇଟା ଟାଇଟ୍ ଅଛି, ଏଇଟା ଜମା ଛିଣ୍ଡିବନି।
ନାଇଁ ମାମା, ତମେ ହାଲକା ଅଛି। ଆଜ୍ଞା, ହଁ ହଁ
ଏଇଟା ଟାଇଟ୍ ଅଛି ମାମା, ଏଇଟା ଟାଇଟ୍ ଅଛି, ଏଇଟା ଜମା ଛିଣ୍ଡିବନି।
ହଁ।
ସେଇଟା ମାମା, ସେଇଟା ଢିଲା ଅଛି, ଛିଣ୍ଡିବ।
ସୋ ମୋର ଇଚ୍ଛା ହେଉନି ଏଠୁ ଯିବାକୁ। ଆସିଛି ତ ସାନ ଘାଗରା ବୁଲିବାକୁ, କିନ୍ତୁ ଦୋଳି ଖେଳୁଛି ମୁଁ। ଆକ୍ଚୁଆଲି ଝରଣା ଦେଖିଲି, ପାହାଡ଼ ଦେଖିଲି, ସେଠି ବୋଟ୍ ଦେଖିଲି, ଆଉ ଏଠି ପାର୍କ ଅଛି। ତ ଏସବୁ ଦେଖି ସାରିଲା ପରେ ଟିକେ ଏବେ ମାଇଣ୍ଡଟା ଫ୍ରେଶ୍ ଲାଗୁଛି, ଯେମିତିକି
ଆରେ ମୋର କାହିଁକି ସେ ଅଲଗା କରିଦେଉଛି?
ରିଲାକ୍ସ ଫିଲ୍ ହେଉଛି। ତ ବହୁତ ହି ଖୁସି ଲାଗୁଛି, ଇଚ୍ଛା ହେଉନି ଯିବାକୁ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଏଠି ମୁଁ ନୁହଁ, ଏଇଠି ଆଉ ଜଣେ ମ୍ୟାଡ଼ାମ୍ ବି ସେପଟେ ଖେଳୁଛନ୍ତି। ସେଠି ମା ଜଣେ ବସିଛନ୍ତି, ଖେଳୁଛନ୍ତି। ଏଠି ବହୁତ ସାରା ଦୋଳି ଲାଗିଛି। ଏଠି ଗୋଟେ, ସେପଟେ ଲାଗିଛି, ସେପଟେ, ଏପଟେ ଅଛି, ଏପଟେ ଅଛି। ମାନେ ଏଇଠି କାଉଣ୍ଟ କଲି, 3 2 4 5 6 7 8, 8 ଦୋଳି ଲାଗିଛି। ତ
ଆରେ ମାମା, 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 ସେପଟେ ଯୋଉ ଦୋଳି ନାହିଁ, ସେଇଟା ଛିଣ୍ଡିଗଲା।
ଯେମିତି ସମସ୍ତେ ଖେଳିପାରିବେ ଆଉ। ଆଜ୍ଞା, ହଁ, ଛିଣ୍ଡିଗଲା।
ସେଇଟା ମୋଟି ତା କିଏ ବସିଲେ।
ଆଚ୍ଛା, ତା ଭିତରେ ଜଣେ ମୋଟି ବସିଥିଲେ, ଛିଣ୍ଡିଗଲା।
ହଁ।
ତ ମୁଁ ମୋଟି ନୁହଁ ନା?
ନା।
ମୁଁ ମୋଟି ନୁହଁ।
ନା।
ତ ଖୁସି ମା କହିଦେଲେ ମାନେ ଫାଇନାଲ୍, ମୁଁ ମୋଟି ନୁହଁ। ମୁଁ ଏଥର ନିଜକୁ ସବୁବେଳେ କ'ଣ କହିବି?
ହାଲକା।
ହାଲକା, ବାସ୍ ହାଲକା କହିବି, ମୁଁ ମୋଟି ନୁହଁ। ସୋ ଆମର ସାନ ଘାଗରା ବୁଲା ସରିଲା।
ମୁଁ ଏବେ ଜୋରେ ଟିକେ ସ୍ପିଡରେ ମୁଁ ଟିକେ ଏବେ।
ଆଉ କିଛିଟା ଭ୍ୟୁ ଅଛି ସେପଟରେ, ଦେଖି ଜାଗା ଅଛି ଯେଉଁଟା ଦେଖିନି, ଯାଉଛି ସେଇଟା ଦେଖିଦେବି, ତାପରେ ଯିବା। ମାଙ୍କର ମନ ଭରୁନି, ଦୋଳି ଖେଳିବାରେ ସେ ଲାଗିଛନ୍ତି।
ସେପଟେ ଜଣେ ମ୍ୟାମ୍ ଖେଳୁଛନ୍ତି, ସେପଟେ ଜଣେ ଦିଦି, ସେପଟେ ଦିଦି ଖେଳୁଛନ୍ତି, ଏପଟେ ଖୁସିମା ଖେଳୁଛନ୍ତି। ଆଉ ମୁଁ ଛିଡ଼ା ହେଇକି ଏଠି ଏନ୍ଜୟ କରୁଛି ଖୁସିମାଙ୍କ ଦୋଳି ଖେଳା। ସୋ ନିଜେ ନିଜେ ସେ ଖେଳୁଛନ୍ତି, ତାଙ୍କୁ ଝୁଲିବାକୁ ପଡ଼ୁନି, କାହିଁକିନା ସେ ଏବେ ବଡ଼ ହେଇଗଲେଣି। ଏବେ ଯିବା, ଏବେ ଯିବା, ଆସ ଆସ, ରଜରେ ଖେଳିବା। ଓକେ, ରଜରେ ଆସିବା ଏଠିକି।
ରଜରେ ଲେଟ୍ ହେଇଯିବ।
ନାଇଁ, ଲେଟ୍ ହେବନି, ଜଲ୍ଦି ଆସିବା। କାହିଁ କହିଲ? ରଜରେ ଦୋଳି ଖେଳନ୍ତି, ଏମିତି ଖେଳିଲେ ମଜା ଆସିବନି, ବୁଝିଲ? ଆଚ୍ଛା, ବର୍ଷା ପଡ଼ିଲାଣି।
ଡିଜେ ବାଜିବ।
ଡିଜେ ବାଜିବ? ହଉ, ବଜେଇବା ଆଉ। ଆଚ୍ଛା ଆଚ୍ଛା ଆଚ୍ଛା। ସୋ ଖୁସିମା ତାଙ୍କର ଦୋଳି ଖେଳୁଛନ୍ତି, ମୁଁ ଚାଲିଲି। ଆଜ୍ଞା।
ମାମା ନା।
ତମେ ଯିବ ନା ମୁଁ ଯାଉଛି? ମୁଁ ସେ ଆସୁନ ଆଉ ଟିକେ ଯେ, ମାନେ ସେପଟେ ପାଟି କଲେଣି, ସମସ୍ତେ ପଳେଇଲେଣି, ଆସ।
ଆଉ ଟିକେ ଖେଳିବି, ଆଉ ଟିକେ। ନା।
ସୋ ଖୁସିମା ଖେଳୁଛନ୍ତି, ମୁଁ ଯାଉଛି। ଆଗେ ପଳେଇଲେ ଡରି ଖୁସିମା ଆସିବେ। ସେଇଠି ରହିଲି ନା, ତ ସେଥିପାଇଁ ସେ ଆସିବେନି। ଯାଉଛି। ପିଲାଟା କ'ଣ ଡରୁନି, ମୁଁ ଭାବିଲି ଏମିତି କହିବେ। ଆସ। ଖୁସିମା ଦୋଳିରୁ ଆସିଯାଇଛନ୍ତି। ଫାଇନ୍ ଡାଇନସ୍ ଅଛି ଏଇଠି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏଇଠି ସାର୍ ମ୍ୟାଡ଼ାମ୍ ତାଙ୍କର ଚଷମା ପିନ୍ଧିକି ଏନ୍ଜୟ କରୁଛନ୍ତି। ଗୋଡ଼ କ'ଣ ହେଇଛି, ଚାଲି ପାରୁନ ଆଉ ନା ବୁଲି ବୁଲି? ତ ଏଇଠି ଫଟୋ ସୁଟ୍ ଚାଲିଛି ଏମାନଙ୍କର। ସେଠି ଗୋଟେ ଟାଇଗର ଶୋଇଛି। ରାତିରେ ମାନେ ସନ୍ଧ୍ୟାରେ ଆଉ ବୁଲି ହବନି, ବନ୍ଦ ନାଇଁ, କାହିଁକିନା ଲାଇଟ୍ ଏଠି ନାହିଁ। ତ ଯେଉଁମାନେ ବି ଆସିବେ ଦିନରେ ହିଁ ଆସିବେ, କାହିଁକି ନା ସନ୍ଧ୍ୟା ପରେ ବନ୍ଦ ବୋଧେ ରହୁଥିବ, କିନ୍ତୁ ମୁଁ ସେଇଟା ଜାଣିନି। ଏଠି ଟାଇମିଂ କ'ଣ ଅଛି ସେଇଟା ଗଲେ ଆଉ ଦେଖିବି। ଦିନରେ ହିଁ ଆସିଲେ ଏଠି ବୁଲି ପାରିବେ, କାହିଁକି ନା ଅନ୍ଧାର ହେଇଯିବ। ତ ଦିନରେ ଆସିଲେ ହିଁ ଏ ଜାଗା ବୁଲି ପାରିବେ। ବହୁତ ବଢ଼ିଆ ଜାଗା ହେଇଛି। ତ ସେ ଦେଖନ୍ତୁ, କିନ୍ତୁ ଏଇଠି ଟିକେ ସିଡ଼ି ଚଢ଼ିବାକୁ ଆସିବାକୁ ପଡ଼ୁଛି। ଯାହାର ଗୋଡ଼ ଭଲ ନଥିବ ମୋ ପରିକା, ତ ସେ ଆସି ନ ପାରନ୍ତି। ମୋ ଭିଡ଼ିଓ ଦେଖି ଖୁସି ହେଇଯିବେ। ସବୁ ଖୁସି ତାଙ୍କ ସହ ଆସୁଛନ୍ତି। ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଏଠି ଗୋଟେ ଝରଣା ଅଛି, ମିନି ଝରଣା। ସୋ ଏଠି ବସିବା ପାଇଁ ବି ଅଛି। ଆଉ ପିନ୍ଧିବ ତ ଏଇ ହିରୋ ପରିକା ଆପଣମାନେ ବି ରେଷ୍ଟ କରିପାରିବେ ନା କ'ଣ? ତ ହିରୋଙ୍କର ଗୋଡ଼ ବିନ୍ଧିଲାଣି, ସେଥିପାଇଁ ସେଇଠି ବସିକି ଟିକେ ରେଷ୍ଟ କରୁଛନ୍ତି। କିନ୍ତୁ ଆମ ଗୋଡ଼ ବିନ୍ଧିବନି, କାହିଁକିନା ଆମ ଗୋଡ଼ଟା ଲୁହାରେ ତିଆରି ହେଇଛି। ସେଥିପାଇଁ ଆମେ କଣ୍ଟିନ୍ୟୁ କରୁଛୁ, ମାନେ ଚାଲୁଛୁ। ଯିବା ଯିବା। ହିରୋ ଭାବିଲେ ମୁଁ କାହିଁକି ପଳେଇବି ଆଗ, ତ ସେ ଫାର୍ଷ୍ଟ ହେବେ। ତ ଏଠି ବସିକି ଏଠିକି ଆସିଲେ, ଏଠି ବି ବସିଗଲେ। ଦେଖନ୍ତୁ, ଏଇଟା ପୁରା ଏମିତି ଭ୍ୟୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେମିତି ଲାଗୁଛି ଦାରିଙ୍ଗବାଡ଼ି, ସେଇ ଟାଇପ୍ର ଟିକେ ଲାଗୁଛି। ମୁଁ ବି ଯାଇନି ଦାରିଙ୍ଗବାଡ଼ି, କିନ୍ତୁ ମୁଁ ଯାହା ଦେଖିଛି ଫୋନ୍ରୁ, ସେଇ ଟାଇପ୍ର ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ଏଠି ବୋଟ୍ ସିଷ୍ଟମ୍ ବି ଅଛି, ଆପଣ ବୋଟିଂ କରିପାରିବେ। ଯେହେତୁ ମୋତେ ଡର, ତ ମୁଁ ଗଲିନି ସେଠିକି, ମୁଁ ଦେଖି ଖାଲି ଏନ୍ଜୟ କଲି। ସେ ଖେଳୁଛନ୍ତି। ଆଉ ଏଇଠି ଜଣେ ବସିଛନ୍ତି ଆମର ଚିଫ୍ ଗେଷ୍ଟ। ତ ସେ ସମସ୍ତଙ୍କୁ ଦେଖୁଛନ୍ତି, ଚାହୁଁଛନ୍ତି କିଏ କିଏ ସବୁ ଆସିଛନ୍ତି ଜାଗା ବୁଲିବାକୁ, ମାର୍କ କରିକି ରଖୁଛନ୍ତି। ସୋ ଏଇଟା ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ତ ମୁଁ ଭାବିଛି ଏଇଠି ଦୁଇ ଚାରିଟା ଫଟୋ ଉଠେଇଦେବି। ବର୍ଷା ହେଉଛି।
ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ବୋଟିଂ କରିପାରିବେ। ତାପରେ ଆମେ ବୋଟିଂ କରିବାକୁ ଚାଲିଲୁ। ମୋତେ ବହୁତ ଡର ଲାଗୁଛି, ଫିର୍ ବି ଟିକେ ସାହସ କରିକି ଯାଉଛି।
ମୋତେ ଡର ଲାଗୁଛି।
ବାଦୁଆ ବର୍ଷା, ମୁଁ ଯେମିତି ଆସିଲି ବର୍ଷାଟା ହେଉଛି, ମୁଁ ଓଦା ହେଇଯିବି। ଆଉ ମୁଁ କ'ଣ ଭିଡ଼ିଓ ବନେଇବି, କ'ଣ ଏଇଠି କ'ଣ କରିବି କିଛି ଜଣାପଡ଼ୁନି। ହେଇ, ସେମାନେ ବି ବୋଟିଂ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ବୋଟିଂ କରୁଛନ୍ତି। ଡର ଲାଗୁନି? ଡର ଲାଗୁନି? ଡର ଲାଗୁନି? ହଁ। ଏଠି ସେମାନେ ସମସ୍ତେ ଫଟୋ ଉଠାଉଛନ୍ତି। ତ ସେମାନେ କହୁଛନ୍ତି କି ଛୁଆଟାକୁ ମାନିବାକୁ ପଡ଼ିବ ତାର ସାହସ, କିନ୍ତୁ ମାଆକୁ ମାନିବାକୁ ପଡ଼ିବନି। ମୋତେ ବହୁତ ଡର, ମୁଁ ଖାଲି ସାହସରେ ପଳେଇ ଆସିଛି ଜିଦି କଲାରୁ। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ପାଣିରେ ଏମିତି ଆସେନି।
ପୁରା ସେଇ ଦୂରକୁ ଯାଇକି ବୁଲିକି ଆସ।
ମୋତେ ଡର ଥାଏ କି କ୍ରୋକୋଡାଇଲ୍ ଆସିବ ନେଇଯିବ। କ'ଣ କହୁଛ ଆଜ୍ଞା?
ମାମା, ସେଇଠି ଯିବା, ତାପରେ ବୁଲିକି ଆସିବା। ଗଲା ବେଳକୁ ମଜା ଲାଗୁଛି।
ମଜା ଲାଗୁଛି ମୋତେ, ସଜା ଲାଗୁଛି। ଯଦି କ୍ରୋକୋଡାଇଲ୍ ଆ ଭିତରେ ଥିବ କ'ଣ ହବ?
ତାଙ୍କୁ ଡର ଲାଗୁଛି। କ୍ରୋକୋଡାଇଲ ନା।
ଏଇଟା କେତେ ବୁଲେଇବାର ଅଛି। ଆଚ୍ଛା ଦେଖ, ଆର ସିଷ୍ଟମ ଜାଣିଲେ, ଏଇଟାକୁ ହ୍ୟାଣ୍ଡେଲ ଅଛି, ଯୁଆଡ଼େ ବୁଲେଇବ ସିଆଡ଼େ ଯିବ। ଆସନ୍ତୁ ମିଶିକି ଖେଳିବା। ତମେ କେମିତି ହେଲ? ଆରେ ଆରେ।
ମମି, ମମି, ଦେଖ କେମିତି ବାହାରୁଛି।
ହଁ ପରା, ସିଏ ସେଠି ଏନ୍ଜୟ କରୁଛନ୍ତି, ଖୁସି ମା ଏଠି ବସିକି ଏନ୍ଜୟ କରୁଛନ୍ତି।
ଆମେ ପୁରା ଦୂରକୁ ଯାଇକି ଆସିବୁ।
ଅଛି ବା।
ମାମା, ସିଏ ଯାଉଛନ୍ତି, ତମେ ସେଇରେ ଯାଅ ହେଲା।
ଦେଖନ୍ତୁ, ମୋର ଡର ଛାଡ଼ି ଯାଇଛି। ଫାଇନାଲି ମୁଁ ଖେଳୁଛି, ସେଇଟା ପୁଣି କ୍ରେଡିଟ୍ ଯାଉଛି ଆମ ଖୁସି ମାଙ୍କୁ। ନା କ'ଣ? ଆଉ ଖୁସି ମାଙ୍କୁ ପେଡାଲ ମାରିବା ଆସୁଛି ଆଉ ତାଙ୍କୁ ଡର ଲାଗୁନି, କିନ୍ତୁ ମୁଁ ଡରୁଥିଲି।
ମୁଁ ଚଲଉଛି।
ତ ଦେଖନ୍ତୁ ଭ୍ୟୁଟା ଏମିତି ଅଛି।
ସାନଘାଗରା।
କିନ୍ତୁ ହାତ ଯାଉ ଧୋଇ।
ଏଇଠି ବାବା ବସିଛନ୍ତି। ହର ହର ମହାଦେବ।
ମୋ ଗୋଡ଼ ପାଉନି।
ଆମେ ରାଉଣ୍ଡ ମାରିବା। ତ ଏଇଠି ପୁରା ଭିଡ଼ ଲାଗିଛି ଫଟୋ ଉଠେଇବା ପାଇଁ। ମୁଁ କୋଉଠି ବସିବି? ସେ କୁନି ବେବି ଜଣେ ଆସିଛି ତ ଏଇଠି ଗୋଟେ କୁନି ବେବିଟା ଖେଳିବାକୁ। ଏଇ ମାଡ଼ ହେଲା, ମାଡ଼ ହେଲା। ସେ କୁନିଟା ତାପରେ ବି ମାଡ଼ ହଉଛି। ମାନେ ସେ ଖେଳିବାକୁ ଆସିଛି, ମତେ କିନ୍ତୁ ଡର ଲାଗୁଛି।
ଆସ ଆସ, କୋଡ଼େ ଯିବ ଇଆଡ଼େ? ଆସ ଆସ।
ପେଟ୍ରୋଲ ସରିଗଲା, ଗାଡ଼ିରେ ତେଲ ସରିଗଲା।
ତେଲ ସରିଗଲା ଏଇନା, ଆଉ ନାହିଁ, ତେଲ ପକେଇଲେ ଯିବ।
ହଁ, ଆସ ଆସ, ଗାଡ଼ିରେ ତେଲ ସରିଲା, ଆଉ ଚାଲିବନି, ଆଉ ଚାଲିବନି ମାମା। ଭାଇ ଟିକେ କୁହନ୍ତୁ, ଗାଡ଼ିରେ ତେଲ ସରିଗଲା, ଏଠି ବାନ୍ଧି ଦିଅନ୍ତୁ, ସେ ବସିଥାଉ ନହେଲେ। ଆସ ଯିବା ମାମା।
ଆସ।
ଆଚ୍ଛା ଆଚ୍ଛା, ଅଙ୍କଲଙ୍କ ହାତ ଧରିଦିଅ,
ଆସ ଆସ ଆସ।
ନହେଲେ ରଖନ୍ତୁ ତାକୁ ଏଇଠି, ନହେଲେ ଝିଅ କରିକି ଆଉ ମୁଁ ଯାଉଛି। ଦେଖନ୍ତୁ ବଢ଼ିଆ ଆଚାର ମିଳୁଛି, ମୁଁ ଆମ୍ବ ଆଚାର ନେଲି। ପୁଅ ଟେଷ୍ଟି ଟେଷ୍ଟି ଆଚାର ବନଉଛନ୍ତି। ଯିଏ ବି ସାନଘାଗରା ଆସିବେ ତ ଏଇଠି ମିଳିଯିବ। ଭେରାଇଟିର ଆଚାର ଅଛି ଏଠି। ଖୁସି ମା ଅମୁଲ କୁଲ ପିଇଲେ ଆଉ ମୁଁ ଖାଇଲି ଆଚାର। ସାନଘାଗରାରୁ ଆଚାର ଟେଷ୍ଟି ଲାଗୁଛି। ତ ଏଇଠି ଟୁଇଁଟା ଖେଳୁଛି, ଟୁଇଁ ପୁରା ଆଜି ଧୁମ୍ ମାଡ଼ ହେଇଛି। ମୁଁ ଆଣିଲି ଆମ୍ବ ଆଚାର। ଜାଣିଲି। ଖୁସି ମା ହାଇ ହାଇ ହାଇ। ହୁଁ, କ'ଣ ଖାଉଛ? ହୁଁ।
କ୍ଷୀର।